ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମାଇଁଙ୍କର 11 ଦିନ ଆଉ 7:30 8ଟା ସୁଦ୍ଧା ଆମ ଘିଅ ମହୁ ପାଇସାରିଥିଲୁ। ନନା ଆମ ଉପରେ ସାନ୍ଦୁକ ବି ପକାଇ ଦେଇଥିଲେ। ତାପରେ ଏମିତି ଖାଇବାକୁ ଆସିଥିଲୁ, ପୁରୀ, ତରକାରୀ, କାକୁଡ଼ି, ଭୁଜା, ଏମିତି ତ ସୁଧ ଘରେ ଏମିତି ଖିଆ ଦିଆ ହୁଏ। ତାପରେ ଆମେ ସମସ୍ତେ ଖାଇସାରିକି ଯିବା ବ୍ରାହ୍ମଣ ଖିଆ ଆମର ଭାଗରେ ପଡ଼ିଛି, ଆମେ ବ୍ରାହ୍ମଣ ଖିଆର ଦାୟିତ୍ୱ ନେଇଛୁ। ଆଉ ଏମିତି ଶୁଦ୍ଧ ହେଇସାରିଲା ପରେ ତାଙ୍କ ପାଇଁ ରନ୍ଧା ହେବ। ଏମିତି ଆମେ ମୋ ଯା, ମୁଁ ଆଉ ହେଉଛୁ ଝିଆରୀ, ଏମିତି ସମସ୍ତେ ବସି ଖିଆଦିଆ କରୁଛୁ। ଖାଇସାରିଲା ପରେ ଆମେ ଯିବା ରାନ୍ଧିବାକୁ। ମାଇଁଙ୍କର ସେପଟେ ପୂଜା ବି ଚାଲିଛି। ମାମୁଁ ମାଇଁଙ୍କ ପୁଅ ଯିଏ, ସିଏ ନିଆଁ ଛାଡ଼ କରୁଛନ୍ତି।
ତାପରେ 10 କ୍ଲାସ୍ ହେଇକି।
ଏଠି ଆମେ ବ୍ରାହ୍ମଣ ଖିଆ ପାଇଁ ପ୍ରିପାରେସନ୍ କରିଥିଲୁ। ଏଠି ଆମ ଯେତେ ବନ୍ଧୁବର୍ଗ ପ୍ରାୟ ଲୋକ ମୋତେ ସାହାଯ୍ୟ କରୁଥିଲେ। ଏଠି ମୋ ଯା, ମୋ ଝିଆରୀ, ନଣନ୍ଦ ସମସ୍ତେ ମିଳିମିଶିକି ଆମେ ଏଠି ତିଆରି କରୁଥିଲୁ।
ମୋ ବା।
ବ୍ରାହ୍ମଣ ଖିଆ ପାଇଁ ଯେତିକି ଜଳଖିଆ ଆଉ ତେଲ ଭାଜି ଜିନିଷ, ଫଳମୂଳ ସେଗୁଡ଼ା ସବୁ କିଣି ଆଣିଥିଲେ ତା ବାପା। ଆଉ ଯାହା ଖାଲି ଆମେ ଏଠି ପୁରୀ ଆଉ ତରକାରୀ କରିଥିଲୁ, ପୁରୀ ଆଉ ଡାଲମା। ଆଉ ସାନ୍ଦୁକ ପଡ଼ିସାରିଲା ପରେ ଯାଇକି ଚୁଲି ଲଗା ହୁଏ। ଚୁଲି ଲଗେଇ ଦେଇକି ଆମେ ଏମିତି ରାନ୍ଧାରୁନ୍ଧି କରୁଥିଲୁ। ଏଠୁ ଖାଣ୍ଡିଆ ହେବନି, ବ୍ରାହ୍ମଣ ଖାଇବା ପାଇଁ ଯେ ଜିନିଷ ତିଆରି ହେବ ସେଗୁଡ଼ା ତିଆରି କରୁଥିଲୁ ଆମେ।
ପିଇସା କାହାନ୍ତି? ଡାକୁନ ପିଇସାଙ୍କୁ। ପିଇସାଙ୍କୁ ଡାକ, ମୁଁ ରଜେଇ ଅଛି। ପୁରା ପିଇସାଙ୍କୁ ଡାକିଦିଅ ତ ଟିକେ।
ଆଚ୍ଛା, ସେନ୍ଦୁରରେ ବିଲାତି ଏକା ଗୋଟେ ଏଇଟା ଚାରିଟା ତୋଳିବେ।
ପୁରୀ କିରକମ କଲେ ଆଉ ଟିକେ ଏକ୍ସଟ୍ରା ବେଶୀ।
ଆମର ଏପଟେ ସୁଧ ଘରମାନଙ୍କରେ ମାନେ ପ୍ରତ୍ୟେକ ବନ୍ଧୁମାନେ ମିଳିମିଶି ସବୁ କରନ୍ତି। ଜୋଇଁ ବା ଭଣଜା ଯିଏ ହେଲେ ବି ବ୍ରାହ୍ମଣ ଖିଆ କରନ୍ତି। ତେଣୁ ଜୋଇଁମାନେ ଅଲଗା କିଛି ବୁଝିଲେ, ଆମେ ଭଣଜା ହିସାବରେ ଆମେ ବ୍ରାହ୍ମଣଙ୍କୁ ଖାଇବା ପାଇଁ ଆମେ ସେଇ ଭାଗଟା, ମାନେ ସେଇ ଭାରଟା ଆମ ଉପରେ ନେଲୁ। ଆଉ ସେଥିପାଇଁ ଖିଆ ଦିଆ ହେଉଛି। ଏଠି ସବୁ ପ୍ରିପାରେସନ୍ ହେଇଗଲାଣି, ତାପରେ ବ୍ରାହ୍ମଣମାନେ ଖାଇବେ। ଇଏ ମୋ ଝିଆରୀ, ଏପଟେ ମୋ ଯା, ସେପଟେ ମୋ ଝିଆରୀ। ଓଡ଼ିଆ ଘର ତେଳିଆ ବନ୍ଧୁ, କାହିଁକି ସେ କଥା କହୁଛନ୍ତି। ଆଉ ଆପଣମାନଙ୍କ ଘରେ କେମିତି ହୁଏ ମୋତେ ନିଶ୍ଚିତ କମେଣ୍ଟ କରିବେ। ଏଇ ଯେ ମୋ ଝିଆରୀଟା ତରକାରୀ ରାନ୍ଧୁଛି ନା, ସେ ବଢ଼ିଆ ସାଧା ତରକାରୀ କରେ। ମୁଁ ସେଥିପାଇଁ କହିଲି ତୁ ରାନ୍ଧେ, ମୁଁ ସବୁ ଜିନିଷ ତୋ ପାଖକୁ ଦେଇଦେଉଛି, ତୁ ରାନ୍ଧେ। ଆଉ ଟାଇମ୍ ବି ହେଇଗଲାଣି, କଳା ମୋଛ ବି ସରିଗଲାଣି। ବ୍ରାହ୍ମଣମାନେ ଏବେ ଖାଇବେ। ଆମେ ଏଠି ଡିସ୍କସନ୍ କରୁଛୁ ଯେ କେତେ ଆଡ଼େ ବ୍ରାହ୍ମଣମାନେ ଘର ଭିତରେ ଖାଆନ୍ତି ତ କେତେ ଆଡ଼େ ବାହାରେ ଖାଆନ୍ତି, ସେଇ ବିଷୟରେ ଡିସ୍କସନ୍ ଚାଲିଛି। ବ୍ରାହ୍ମଣମାନେ ଯଦି କହିବେ ଯେ ଆମେ ବାଢ଼ିକି ଦେବୁ, ଆମେ ଦେବୁ। ପୁଣି ବି କିଛି ଅଛି, ସେମାନେ ନିଜେ ନିଜେ ବି ବାଢ଼ିକି ଖାଆନ୍ତି। ତାପରେ ବ୍ରାହ୍ମଣ ଖିଆ ହେବ। ଆଉ
ତାକୁ ରେମୁଣା ତରକାରୀ ବି ଇଣ୍ଡଷ୍ଟ୍ରିଆଲ ତିନି ଜଣ ମିଶିକି ଚାଲିଛି।
ଡବଲ ମୁଢି ଏଇସବୁ ପୁରୀ କିଏ ନେବେ ଦେଖିକି ଦିଅ।
ପାଇଲେ ଗୋଟିଏ ପଇସା।
ତରକାରୀ ଅଛି।
ଏଠି ମାମୁଁଙ୍କ ଘର ପୁରୋହିତ ପଚାରିଥିଲା ବାପାଙ୍କୁ ଯେ କେତେ ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେବୁ। ଇଏ କହିଲେ ମାନେ 5, 9, 11, 15 ଏମିତି ଖାଇବାକୁ ଦେଇତେ ହେବ। ଆଉ ଇଏ କହିଲେ ମୁଁ 9 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେବି। ତେଣୁ 9 ଜଣ ବ୍ରାହ୍ମଣକୁ ଯେତେବେଳେ ଆସିଲେ, ଫାଷ୍ଟ ତାଙ୍କୁ ପିଢ଼ା ପଟରେ ଠିଆ କରି ତାଙ୍କ ଗୋଡ଼ ହାତ ଧୋଇଦେଲେ ହଳଦୀ ପାଣିରେ। ତାପରେ ଗାମୁଛାରେ ପୋଛି ଦେଇକି ଏଇଟା ଭଣଜା କରିବେ ନା, ଆମର ଏପଟେ ଭଣଜା କରନ୍ତି। ଆଉ ସେମିତି ତାପରେ ସେଠି ସେ ଆଣିକି ବସେଇକି ତାଙ୍କୁ ଖାଇବାକୁ ଦିଆହେଲା। ସେମାନେ ସେପଟେ ଖାଉଛନ୍ତି, ଆମେ ଏପଟେ ତା ବାପା ମୁଁ ଆମେ ଖାଇସାରିଲା ପରେ ଦକ୍ଷିଣା ତ ଦେବୁ ନା, ତେଣୁ ଗୋଟେ ଗୋଟେ ଗାମୁଛା, ଗୋଟେ ଗୋଟେ ଗୀତା ଆଉ ତା ସହିତ କିଛି ଟଙ୍କା ଦିଆଯାଏ। ତାପରେ ଆମେ ଭଣଜା ଦେବେ। ତେଣୁ ଆମେ ଏଠି ସ୍ୱାମୀ ସ୍ତ୍ରୀ 2 ଜଣ ଏମିତି କରିକି ତାକୁ ସଜେଇକି ରଖିଦେଉଛୁ, ଦେବାକୁ ଆମକୁ ସୁବିଧା ହେବ। ଆଉ ଚାଲିଛି କାମ, ସେପଟେ ଖାଉଛନ୍ତି। ତାପରେ ସବୁ ନନାମାନେ ଯାଇକି ବସିବେ ଚେୟାରରେ, ଆଉ ସେ ଭଣଜା ହିସାବରେ ଗୋଟେ ଗୋଟେ ସେମାନେ ଦେବେ। ଆଉ ତାପରେ ଜୁହାର ହେବେ। ତାପରେ ଦେଖିବେ ପ୍ରୋସେସ୍ କେମିତି ହେବ। ତାପରେ ହେଉଛି ଗୋଟେ ଗାମୁଛା ପଡ଼ିବ, ଗାମୁଛା ଉପରେ ନନାମାନେ ଆମକୁ ଆଶୀର୍ବାଦ ଦେଇ ସେ ଗାମୁଛା ଉପରେ ଚାଲିକି ଯିବେ। ଲାଷ୍ଟରେ ଭଣଜା ଯେ ତାଙ୍କ ସେଇ ଗାମୁଛାଟାକୁ ଆଣିକି ମୁଣ୍ଡରେ ଲଦିକି ଆମର ବାବୁଣିକିଆ ସେଇଠି ଶେଷ ହେଇଯିବ।
ଅଧା କିଲୋ ଦେଲେ ଚଳିବ।
ଉଠିଆ ବାପା ବାପା।
ଚେକ୍ ପୁରା ଦେଖା ହେଇଛି, ମାନେ ଜାଣିବ ଯେ ଏତିକି ଦିଆହବ।
କଲା ହଁ, କାଲି ଠାରୁ ଆଜି ତ ଖରା କଲା, ନହେଲେ କାଲି ତ ହଇରାଣ।
ସେଇଆଡ଼େ ପଳେଇଲାଣି।
ଧର ଧର।
ଦିଟା କାଇଁ ବେଶୀ ବେଶୀକା?
ହଁ, ଆମ ଉପରେ ବି।
ଏଠି ଆମେ 10 ଦିନ 11 ଦିନ ହେଲା ଖାଇନି ପିଇନି, ଉପାସରେ ରହିଛେ।
ଆମେ ବି ଏଇଠି ବର୍ଷାରେ ଉଦା ହେଇକି ପଡୁଛି।
ସମସ୍ତେ ଥଣ୍ଡା ମଣ୍ଡା ହେଇଗଲାଣି, ଦିଟା ପକେଇବୁ ସମସ୍ତଙ୍କୁ ପକା। ଆସରେ ସବୁ ବସ।
ପୁଣ୍ୟಂ ପୁଣ୍ୟଂ ବାର୍ଥାନର୍ଥାନ୍ କର୍ମାଂ ଅଧିପତି ବେଦାନ୍ତ ଦୁହାବାହାଗ୍ନौ ସତ୍ୟାମତ୍ୟାନ ସନ୍ତତି ହନ୍ତା ଦନ୍ତା ବାଳଭେ ପରମ ପୁରୁଷ ସନ୍ତତಂ ସନ୍ତନା।